ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଉପାୟ ଭିଡ଼ିଓରେ। ମହାସାବିତ୍ରୀ ଅମାବାସ୍ୟା, ଅମାବାସ୍ୟା ରାତ୍ରିରେ ଏହି ପ୍ରୟୋଗ କରୁଛନ୍ତି ଯଦି ଆପଣଙ୍କ ଘରେ ଧନର ବର୍ଷା ହେବ। କଷ୍ଟ ଉପାୟଟିଏ, କିନ୍ତୁ ଯଦି ଆପଣ ଉପାୟଟି କରୁଛନ୍ତି ନିଶ୍ଚୟ ଆପଣଙ୍କ ଘରେ ଧନ ଆଗମନର ଲାଭ ହେବ। ଏହି ପ୍ରୟୋଗ ଆପଣ ସାବିତ୍ରୀ ଅମାବାସ୍ୟା ରାତ୍ରିରେ କରିବେ ଏବଂ ସେହିଦିନ ପୂଜା କଲେ ଏହା ବିଶେଷ ପ୍ରଭାବଶାଳୀ ହୋଇଥାଏ। ପ୍ରଥମେ ପ୍ରାତଃକାଳରେ ସ୍ନାନ କରି ଶ୍ଵେତବସ୍ତ୍ର ଧାରଣ କରିବ। କାଠ ଚୌକି ଉପରେ ଗୋଟେ ଧଳା ବସ୍ତ୍ର, ନୂଆ ଧଳା ବସ୍ତ୍ର ବିଛାଇ ସେହି ବସ୍ତ୍ର ଉପରେ କୁମକୁମ ଦ୍ୱାରା ଏକ ବର୍ଗାକାର କ୍ଷେତ୍ର ପ୍ରସ୍ତୁତ କରିବ। ସେହି ବର୍ଗାକାର କ୍ଷେତ୍ର ମଧ୍ୟରେ ନିଜର ମନସ୍କାମନା ସଂକ୍ଷିପ୍ତରେ ଲେଖିବେ, ଯେପରି ଧନର ଆଗମନ ହେବା ଦରକାର କି ଆପଣ ପୁତ୍ର ପ୍ରାପ୍ତି ପାଇଁ କରୁଛନ୍ତି ତାହା ବି ସମ୍ଭବ, କାହିଁକିନା ଅମାବାସ୍ୟା ରାତ୍ରିରେ ଆପଣଙ୍କର ଯାହା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବର୍ଗ ଉପରେ ଏକ ପାରଦ ଶିବଲିଙ୍ଗ ସ୍ଥାପନ କରିବେ। ପାରଦ ଶିବଲିଙ୍ଗ ନଥିଲେ ଆପଣ ଯେକୌଣସି ଶିବଲିଙ୍ଗ ସ୍ଥାପନ କରିବା ଉଚିତ ଏବଂ ତାକୁ ଧୂପ ଦୀପ ଲଗାଇବେ। ଲିଙ୍ଗ ଉପରେ ଚନ୍ଦନ, ଧଳା ଫୁଲ ଚଢ଼ାଇବେ। ତାପରେ ନିଜର ମନସ୍କାମନା ମହାପ୍ରଭୁ ଶିବଙ୍କୁ ଜଣାଇବେ ଏବଂ ମହାପ୍ରଭୁ ଶିବ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। କିନ୍ତୁ ମନସ୍କାମନା ଜଣାଇ ସାରିଲା ପରେ ମୁଁ ଗୋଟେ ମନ୍ତ୍ର ଦେବି, ସେଇ ମନ୍ତ୍ର ଆପଣ ପାଠ କରିବେ। 21 ମାଳା ଜପ କରିବା ପାଇଁ ହେବ ଏଇ ମନ୍ତ୍ରଟି। ମୁକ୍ତାପିତ ପୟଦ ମୌକ୍ତିକ ଜବା ବର୍ଣ୍ଣମୁଖଂ ପଶ୍ୟାମ ରୂପ କ୍ଷରିଶ୍ରୀ ଶ୍ରୀ ମୁଦୁଂ ମୁଚୁଂ ପୂର୍ଣ୍ଣେନ୍ଦୁ କଟିଂ ପ୍ରଭାଂ ଶୂଳଂ ଖଡ଼ଗଂ କୃପାଣଂ ବ୍ରଜଂ ଦହନାଦଂ ନାଗେନ୍ଦ୍ରଂ ଘଣ୍ଟଂ କୁଶନ ପାଶଂ ଭାତି ହରଂ ଦଧାନ କ୍ଷମିତା କଳ୍ପ ଜଳ ଭଜେ। ଆଉ ଥରେ ମନ୍ତ୍ରଟି କହି ରଖୁଛି। ମୁକ୍ତା ପିତ ପୟଦ ମୌକ୍ତିକ ଜବା ବର୍ଣ୍ଣ ମୁଖେ ପଶ୍ୟାମ ରୂପ ଖୈରଶ୍ମି ଶ୍ରୀଂ ମୁଦୁଂ ମୁଟୁଂ ପୂର୍ଣ୍ଣେନ୍ଦୁଂ କଟିଂ ପ୍ରଭାଂ ଶୂଳଂ ଖଡ଼ଗଂ କୃପାଣଂ ବ୍ରଜ ଦହନାଂ ନାଗେନ୍ଦ୍ରଂ ଘଣ୍ଟାଂ କୁଶନ ପାଶାଂ ଭୀତ ହରଂ ଦଦନା ଖିମତ କଳ୍ପ ଜଡ଼ଗେଂ ଭଜେ। ଏହି ମନ୍ତ୍ରଟି ଆପଣ 28 ମାଳ ଜପ କରିବେ। ଧ୍ୟାନ ମନ୍ତ୍ର ପାଠ ପରେ ଚନ୍ଦନ, ଅକ୍ଷତ ଏବଂ ପୁଷ୍ପ ଦ୍ୱାରା ଲିଙ୍ଗକୁ ପୂଜା କରିବେ। ଏହାପରେ ରୁଦ୍ରାକ୍ଷ ମାଳାରେ ଏହି ମନ୍ତ୍ରଟି 51 ଥର ଜପ କରିବେ। ମୁଁ ଗୋଟେ ଛୋଟ ମନ୍ତ୍ର ଦେବି, ଆପଣ ମନେ ମନେ ରୁଦ୍ରାକ୍ଷ ମାଳାରେ ଏହି ମନ୍ତ୍ର ଜପ କରିବେ। ଓଁ ସଂ ଶିବାୟଂ ମନବାଞ୍ଛିତଂ ଦେହିଂ ଦେହିଂ ଓଁ ସଂ। ଏହି ମନ୍ତ୍ରଟି ଆପଣ 51 ମାଳ ଜପ କରିବେ। ମନ୍ତ୍ର ଜପ ସମାପ୍ତି ପରେ ଫୁଲ, ଅରୁଆ ଚାଉଳ, ଅନ୍ୟ ସାମଗ୍ରୀ ଜଳରେ ବିସର୍ଜନ କରିବେ। ରୂପା ପ୍ଲେଟ୍ ଓ ଶିବଲିଙ୍ଗ ପୂଜା ସ୍ଥାନରେ ସାଇତି ରଖିଦେବେ। ଅମାବାସ୍ୟା ରାତିରେ ଯଦି ଆପଣ କରୁଛନ୍ତି ନିଶ୍ଚିନ୍ତ ଆପଣଙ୍କ ଘରେ ଧନ ଲାଭ ହେବ। ଯଦି ଆପଣ ଶୀଘ୍ର ନିଜର ମନସ୍କାମନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ କୌଣସି ନୂତନ ଧଳା କପଡ଼ା ଉପରେ ରକ୍ତ ଚନ୍ଦନ ଘର ଦ୍ୱାରା ଡାଳିମ୍ବ କାଠିରେ ଲେଖି କପଡ଼ାକୁ ଭାଙ୍ଗିକରି ରାତିରେ ତକିଆ ଖୋଳ ଭିତରେ ରଖି କିମ୍ବା ତକିଆ ତଳେ ରଖି ଶୋଇଯିବେ। ଡାଳିମ୍ବ କାଠିରେ ଯାହା ଆପଣଙ୍କର ଇଚ୍ଛା ସେଇ ବସ୍ତ୍ରରେ ଲେଖି ତକିଆ ତଳେ ରଖି ଶୋଇଯିବେ। ଏହାଦ୍ୱାରା ଶୀଘ୍ର ମନସ୍କାମନା ପୂରଣ ହୋଇଯିବ। ମନସ୍କାମନା ପୂର୍ଣ୍ଣ ହୋଇଗଲେ ଶିବ ମନ୍ଦିରକୁ ଯାଇକରି ପ୍ରସାଦ ବାଣ୍ଟିବେ ଏବଂ ବସ୍ତ୍ରକୁ ଈଶ୍ୱରଙ୍କ ପାଦ ତଳେ ଅର୍ପଣ କରି ଆସିବେ।
ନିଶ୍ଚୟ ଆପଣଙ୍କ ଘରେ ଧନର ଆଗମନ ହେବ। ତ ଜାଣିଲେ ତ, ସାବିତ୍ରୀ ଅମାବାସ୍ୟା ଏଇ ଉପାୟରେ ମହାପ୍ରଭୁ ଶିବ ଆପଣଙ୍କୁ ଧନ ଲାଭ କରାଇପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।